ଅସହ୍ୟ ଗରମ ଓ ଗୁଳୁଗୁଳିରେ ଲୋକ ହନ୍ତସନ୍ତ ହେଉଥିବା ବେଳେ ଦାଉ ସାଧୁଛି ଅଘୋଷିତ ବିଦ୍ୟୁତ୍ କାଟ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବାରମ୍ବାର ବିଦ୍ୟୁତ୍ କାଟ। କଟକ ଜିଲ୍ଲା ବାଙ୍କି ବ୍ଲକର କଳାପଥର ବିଦ୍ୟୁତ୍ ବିଭାଗ ଅଧୀନରେ ଆସୁଥିବା ପାଞ୍ଚଟି ପଞ୍ଚାୟତର 30,000 ଲୋକ ଲାଇନ୍ ନଥିବାରୁ ଦହଗଞ୍ଜ ହେଉଛନ୍ତି। ସେପଟେ ବୈଦେଶ୍ୱରରେ 3 ଦିନ ଧରି ବିଦ୍ୟୁତ୍ କାଟ ଯୋଗୁଁ ସ୍ଥିତି ଉତ୍କଟ। ବୋଲଗଡ଼ ବେଗୁନିଆ ଅଞ୍ଚଳରେ ବି ବିଦ୍ୟୁତ୍ ସମସ୍ୟା ଲାଗି ରହିଛି। ଦିନସାରା ବିଜୁଳିର ଲୁଚକାଳି ଖେଳ ଆଉ ତା ସାଙ୍ଗକୁ ଲୋ ଭୋଲ୍ଟେଜ୍ କରିଦେଉଛି ଅସ୍ତବ୍ୟସ୍ତ। ପୁଣି ସନ୍ଧ୍ୟାକୁ କାଳବୈଶାଖୀ ଆସିଲେ କଥା ସରିଲା। ବେଗୁନିଆ ବୋଲଗଡ଼ ଅଞ୍ଚଳର ଏଭଳି ବିଦ୍ୟୁତ୍ ବିଭ୍ରାଟକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି।
ପାୱାର କଟ୍ ହେଲେ ମିନିମମ୍ 8-10 ଘଣ୍ଟା ଲାଇନ୍ ଯାଉଛି, ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ଘରେ ଗରମ ହେଉଛି, ପେସେଣ୍ଟ ମାନେ ବି ରହୁଛନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି। ମୋବାଇଲ ଲାଇଟ୍ରେ, ଏମିତି ଚାର୍ଜ ଲାଇଟ୍ରେ କାମ ହେଉଛି।
3 ଦିନ ହେଲା ଅତି କଷ୍ଟର ସହିତ ଜୀବନଯାପନ କରୁଛୁ। ବିଦ୍ୟୁତ ଅଫିସ ଯାଇଥିଲୁ, ସେମାନେ କହୁଛନ୍ତି ଅଫିସ ବର୍ତ୍ତମାନ କର୍ମଚାରୀ ନାହାନ୍ତି, ଆମେ ସମୟ ଦେଇପାରୁନୁ, ଆମେ ଏବେ କରିପାରିବୁ ନାହିଁ।
ଏତେ ଅବ୍ୟବସ୍ଥା ବିଦ୍ୟୁତ ବିଭାଗର ନାହିଁ ନଥିବା କଥା କହିଲେ ଚଳେ। ପରଦିନ ଝଡ଼ ତୋଫାନରେ 12 ଘଣ୍ଟା ପରେ ଲାଇନ୍ ଆସିଲା। ତା ବାଦେ ପ୍ରତି 10 ମିନିଟ୍ 15 ମିନିଟ୍ ମାନେ ଲାଇନ୍ କଟୁଛି।
ଘଣ୍ଟା 2 ଘଣ୍ଟା ଲେଖା କାଟୁଛନ୍ତି, ରାତିରେ ବି ପ୍ରାୟ କାଟୁଛନ୍ତି। ଆମେ ଭାରି ହଇରାଣ ହରକତରେ ଅଛୁ। ଆଉ ଫ୍ୟାନ୍ ଟିକେ ବି ବୁଲି ପାରୁନୁ, ଆଉ ବିଞ୍ଚଣା ଧରିକି ଆମେ ବିଞ୍ଚୁଛେ। ଲାଇନ୍ ପାୱାର କଟ୍ କଲେ ଆମେ କେମିତି ରହିବୁ?
ତାତି ବଢୁଥିବା ବେଳେ ରାଜ୍ୟର ବିଦ୍ୟୁତ୍ ଚାହିଦାରେ ସାଂଘାତିକ ବୃଦ୍ଧି। ଖରାଦିନେ କାହିଁକି ଫେଲ୍ ମାରୁଛି ପାୱାର ସପ୍ଲାଏ? ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗ୍ରିଡ୍ ଉପରେ ବଢୁଛି ଚାପ। ପ୍ରଚଣ୍ଡ ଖରା, ଦ୍ରୁତ ସହରୀକରଣ, ଶିଳ୍ପାୟନ ଏବଂ ଏସିର ବ୍ୟବହାର ବୃଦ୍ଧି ଯୋଗୁଁ ଓଡ଼ିଶାରେ ବିଦ୍ୟୁତ୍ ଚାହିଦା ଆକାଶ ଛୁଆଁ ହେବାରେ ଲାଗିଛି। ରାଜ୍ୟରେ ବିଶେଷ କରି ସନ୍ଧ୍ୟା ସମୟରେ ବିଜୁଳି ବିଭାଗ ଉପରେ ପ୍ରବଳ ଚାପ ପଡ଼ୁଛି। ବର୍ତ୍ତମାନ ଓଡ଼ିଶାର ସର୍ବୋଚ୍ଚ ବିଦ୍ୟୁତ୍ ଚାହିଦା ପ୍ରାୟ 7500 ମେଗାୱାଟ୍ ପାଖାପାଖି ରହୁଛି ଏବଂ ଆଗକୁ ଏହା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଗ୍ରିଡ୍ ବିଫଳତା ପଛର ପାଞ୍ଚଟି ମୁଖ୍ୟ ଚ୍ୟାଲେଞ୍ଜ ରହିଛି। ଅତ୍ୟଧିକ ଗରମ ଏବଂ ଗୁଳୁଗୁଳି ଭରା ରାତି ଯୋଗୁଁ ବିଦ୍ୟୁତ୍ ବ୍ୟବହାର ବହୁତ ବଢ଼ିଯାଇଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ସାଧାରଣ ତାପମାତ୍ରାଠାରୁ ପ୍ରତି 1 ଡିଗ୍ରୀ ସେଲସିୟସ୍ ବୃଦ୍ଧି ବିଦ୍ୟୁତ୍ ଚାହିଦାକୁ ବହୁ ଗୁଣ ବଢ଼ାଇ ଦେଇଥାଏ। ଏସି, କୁଲର ଏବଂ ରେଫ୍ରିଜିରେଟର ଏବେ ବିଜୁଳି ଖର୍ଚ୍ଚର ମୁଖ୍ୟ କାରଣ ସାଜିଛି। ଦିନବେଳେ ସୌରଶକ୍ତି ବିଦ୍ୟୁତ୍ ଯୋଗାଣରେ ବଡ଼ ସାହାଯ୍ୟ କରେ। ସୂର୍ଯ୍ୟ ଅସ୍ତ ପରେ ସୌରଶକ୍ତି ଉତ୍ପାଦନ ବନ୍ଦ ହୋଇଯାଏ। ଅପରପକ୍ଷେ ସନ୍ଧ୍ୟାରେ ବିଜୁଳି ବ୍ୟବହାର ସର୍ବାଧିକ ହୁଏ। ଏହାଦ୍ୱାରା ଥର୍ମାଲ ଏବଂ ଜଳବିଦ୍ୟୁତ୍ ପ୍ରକଳ୍ପଗୁଡ଼ିକ ଉପରେ ଅତ୍ୟଧିକ ଚାପ ପଡ଼େ, ଯାହା ସ୍ଥାନୀୟ ଅଞ୍ଚଳରେ ପାୱାର କଟ୍ର କାରଣ ସାଜେ। ଭାରତ ସୌର ପବନ ଶକ୍ତି କ୍ଷେତ୍ରକୁ ବୃଦ୍ଧି କରୁଛି ସତ, କିନ୍ତୁ ଏଗୁଡ଼ିକ ପ୍ରକୃତି ଉପରେ ନିର୍ଭରଶୀଳ। ପବନ ନଥିଲେ ବା ମେଘୁଆ ପାଗ ହେଲେ ଏହି ସପ୍ଲାଏ କମିଯାଏ। ଏଭଳି ପରିସ୍ଥିତିରେ ଗ୍ରିଡ୍ର ସ୍ଥିରତା ବଜାୟ ରଖିବା ଏକ ବଡ଼ ଚ୍ୟାଲେଞ୍ଜ। ଦେଶରେ ପର୍ଯ୍ୟାପ୍ତ ବିଦ୍ୟୁତ୍ ଉତ୍ପାଦନ ହେଉଥିଲେ ବି ଓଡ଼ିଶା ଭଳି ଅନେକ ରାଜ୍ୟରେ ସ୍ଥାନୀୟ ସ୍ତରରେ ତାର, ଟ୍ରାନ୍ସଫର୍ମର ଏବଂ ସବଷ୍ଟେସନର ଭିତ୍ତିଭୂମି ଦୁର୍ବଳ ଥିବାରୁ ବଣ୍ଟନ ବାଧାପ୍ରାପ୍ତ ହେଉଛି। ଏଥିଯୋଗୁଁ ଯୋଗାଣ ଥାଇ ମଧ୍ୟ ଗ୍ରାହକମାନେ ଅଘୋଷିତ ବିଦ୍ୟୁତ୍ କାଟର ସାମ୍ନା କରୁଛନ୍ତି। ଦିନବେଳେ ଉତ୍ପନ୍ନ ହେଉଥିବା ବଳକା ସୌର ଶକ୍ତିକୁ ସଞ୍ଚୟ କରି ରାତିରେ ବ୍ୟବହାର କରିବା ପାଇଁ ଭାରତରେ ଏତେ ବଡ଼ ବ୍ୟାଟେରୀ ଷ୍ଟୋରେଜ୍ ସିଷ୍ଟମ ଏବଂ ପମ୍ପଡ ହାଇଡ୍ରୋ ପ୍ରକଳ୍ପର ଜରୁରୀ ଆବଶ୍ୟକତା ରହିଛି, ଯାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକଶିତ ହୋଇନାହିଁ।
ଲୋ ଭୋଲ୍ଟେଜ୍ ସମସ୍ୟା ଦେଖିବାକୁ ଗଲେ ଅତ୍ୟଧିକ ଉତ୍ତପ୍ତ ଉତ୍ତାପ ବଢ଼ିଯିବା ଯୋଗୁଁ ତାପମାତ୍ରା ଦେଖନ୍ତୁ 50 ଡିଗ୍ରୀ ସେଲସିୟସ୍ ପାଖାପାଖି ହେଇଯାଉଛି। ସେଥିପାଇଁ ଆମର ବିଭିନ୍ନ ଅଞ୍ଚଳରେ ଲୋଡ଼୍ ବଢ଼ିଯାଉଛି, ଦୁଇଗୁଣା ଲୋଡ଼୍ ବଢ଼ିଯାଇଛି। ସେଇଥିପାଇଁ ଆମର ସାମୟିକ ଭାବରେ କିଛି ଗ୍ରିଡ଼ର ସମସ୍ୟା ହେଇଛି।
ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି, ବିଦ୍ୟୁତ୍ ଚାହିଦାର ଅହେତୁକ ବୃଦ୍ଧି କେବଳ ଖରାଦିନିଆ ସମସ୍ୟା ହୋଇ ରହିନାହିଁ। ଲୋକଙ୍କ ଆୟ ବୃଦ୍ଧି, ସହରୀ ଜୀବନଶୈଳୀ, ବୈଦ୍ୟୁତିକ ଯାନର ପ୍ରସାର, ବଡ଼ ବଡ଼ ଡାଟା ସେଣ୍ଟର ଏବଂ ଶିଳ୍ପର ଅଭିବୃଦ୍ଧି ଯୋଗୁଁ ବିଜୁଳି ଖର୍ଚ୍ଚ ଏବେ ସବୁଦିନ ପାଇଁ ବଢ଼ିବାରେ ଲାଗିଛି। ଏଥିପାଇଁ ଶକ୍ତି ଭିତ୍ତିଭୂମିରେ ବ୍ୟାପକ ସୁଧାର ନ କଲେ ଆଗକୁ ସ୍ଥିତି ଆହୁରି ଜଟିଳ ହୋଇପାରେ। Bureau report, Kalinga TV.